ପୂର୍ବତନ ଉପରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତକୁ ରାଜନୈତିକ ରଙ୍ଗ ଦେବା ଉଚିତ ନୁହେଁ, କଡ଼ା ଜବାବ ରଖିଲା ଭେଙ୍କୟା ନାଇଡୁଙ୍କ କାର୍ଯ୍ୟାଳୟ। କହିଲେ, ସୌଜନ୍ୟମୂଳକ ସାକ୍ଷାତରେ କୌଣସି ରାଜନୀତି ବିଷୟରେ ଆଲୋଚନା ହୋଇନାହିଁ, ରାଜନୈତିକ ବିବାଦ ଭିତରକୁ ଟାଣିବା ଅନ୍ୟାୟ। ଛତିଶଗଡ଼ ଦନ୍ତେୱାଡ଼ା ଏନକାଉଣ୍ଟରରେ ମିଳିଲାଣି 31 ନକ୍ସଲଙ୍କର ମୃତଦେହ। AK-47, SLR ଏବଂ ଇନସାସ୍ ସମେତ ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ। ଗୁଳି ବିନିମୟ ବେଳେ ଆହତ ହୋଇଛନ୍ତି ଜଣେ ଯବାନ। ଏନକାଉଣ୍ଟର ସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର। ଫୁଲବାଣୀ ଡାଙ୍ଗଣାମୁ ଘାଟିରୁ ଯୁବକଙ୍କର ମୃତଦେହ ଉଦ୍ଧାର ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଡିଜିପିଙ୍କ ନିର୍ଦ୍ଦେଶ ପରେ ହତ୍ୟା ଅଭିଯୋଗର ତଦନ୍ତ ଭାର ହାତକୁ ନେଲା। ତିନି ହୋମଗାର୍ଡଙ୍କୁ କାର୍ଯ୍ୟରୁ କରାଯାଇଛି ଅନ୍ତର। 28ରେ ମିଳିଥିଲା ଯୁବକଙ୍କ ମୃତଦେହ। ଭୋଟ ଦେଉଛି ହରିୟାଣା। ସମସ୍ତ 90 ବିଧାନସଭା ଆସନରେ ମତଦାନ ଆରମ୍ଭ। ମଇଦାନରେ 1031 ପ୍ରାର୍ଥୀ। 20,000ରୁ ଅଧିକ ବୁଥରେ ମତାଧିକାର ସାବ୍ୟସ୍ତ କରିବେ 2 କୋଟି ଭୋଟର। କ୍ଷମତା ବଜାୟ ଲକ୍ଷ୍ୟରେ ବିଜେପି, ଫେରିବାକୁ ବ୍ୟଗ୍ର କଂଗ୍ରେସ। କଳାହାଣ୍ଡି ଜାରିଙ୍ଗ ନର୍ସରୀ ଫରେଷ୍ଟରଙ୍କର ଆତ୍ମହତ୍ୟା ଘଟଣାରେ ଡିଏଫ୍ଓଙ୍କୁ ଜେରା। ଭବାନୀପାଟଣା ଥାନାରେ ଦେବେନ୍ଦ୍ର ବେହେରାଙ୍କୁ 4 ଘଣ୍ଟା ପଚରାଉଚରା। ପିସି ମାଗୁଥିବା ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣି ସୁଇସାଇଡ୍ ନୋଟ୍ ଲେଖିଥିଲେ ଫରେଷ୍ଟର। ଏଥର ପୂଜାରେ ଶୁଖିଲା ପାଗ। ପାଣିପାଗ ବିଭାଗର ସୂଚନା, ଓଡ଼ିଶା ଉପରେ ପଡ଼ିବ ନାହିଁ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବ। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ କୌଣସି ଜିଲ୍ଲାକୁ ନାହିଁ ବଡ଼ ବର୍ଷାର ଭୟ। ଦିନ ତାପମାତ୍ରା ଅଧିକ ରହୁଥିବାରୁ ଆଗକୁ ବି କଲବଲ କରିବ ଗୁଳୁଗୁଳି। ନବରାତ୍ରରେ ମାଙ୍କର ଷୋଡ଼ଶ ଉପଚାର ପୂଜା। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶକ୍ତିପୀଠ। 9 ଦିନରେ ନଅଟି ବେଶରେ ଦର୍ଶନ ଦେବେ ମା। ଜମୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ସେପଟେ ମଣ୍ଡପରେ ଜୋରସୋରରେ ଚାଲିଛି ମୂର୍ତ୍ତି ତୋରଣ ନିର୍ମାଣ କାର୍ଯ୍ୟ।